ନବୀନଙ୍କ ନୂଆ ଟିମ୍, ଶପଥ ନେଇଛନ୍ତି ତିନି ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି। ୟାର ଭିତରେ ଆପଣ ଦେଖନ୍ତୁ, ନମ୍ବର 2 ପାୱାରଫୁଲ ମିନିଷ୍ଟର ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଅର୍ଥ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଅର୍ଥମନ୍ତ୍ରୀ ତାଙ୍କୁ ମିଳିଛି। ତା ସହିତ ବିକ୍ରମ କେଶରୀ ଆରୁଖଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଅନୁଭବୀ ନେତା। ତା ସହିତ ଗଞ୍ଜାମ ଜିଲ୍ଲାରୁ ଜଣେ ଦୃଢ ସଂଗଠକ, ସଂଗଠନ ଦାୟିତ୍ୱ ସହିତ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ବିକ୍ରମ ଆରୁଖଙ୍କୁ। ସେହିପରି ସୁଦାମ ମାରାଣ୍ଡିଙ୍କ କଥା କହିବା, ଉତ୍ତର ଓଡ଼ିଶା ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରନ୍ତି ସୁଦାମ ମାରାଣ୍ଡି। ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି। ତାଙ୍କୁ ମିଳିଛି ସ୍କୁଲ ଏବଂ ଗଣଶିକ୍ଷା ଭଳି ଗୁରୁ ଦାୟିତ୍ୱ। ଏବଂ ପୂର୍ବରୁ ଦେଖିବା କି ସମୀର ରଞ୍ଜନ ଦାସ ଇସ୍ତଫା ଦେବା ପରେ ଏହି ପଦ ଖାଲି ପଡ଼ିଥିଲା। ତେବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି ସୁଦାମ ମାରାଣ୍ଡିଙ୍କୁ। ସେହିପରି ଶାରଦା ନାୟକଙ୍କୁ ମିଳିଛି ଶ୍ରମ ମନ୍ତ୍ରୀ। ତ ଯେତେବେଳେ କ୍ୟାବିନେଟ ମିନିଷ୍ଟର କଥା ଆସୁଛି, ଶାରଦା ନାୟକ ଏବଂ 10 ବର୍ଷ ପରେ ଦେଖିବା କି ସେ କମବ୍ୟାକ୍ କରିଛନ୍ତି ମନ୍ତ୍ରିମଣ୍ଡଳକୁ, ତାଙ୍କୁ ଶ୍ରମ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଛି। ତ ଆଗକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ, ଯେହେତୁ 2024 ଇଲେକ୍ସନ ଆସୁଛି।